କେତେ ସୁରକ୍ଷିତ ରାଜଧାନୀରେ ବାର୍? ନା ଥିଲା ବାର୍ ଲାଇସେନ୍ସ, ନା ଅଗ୍ନି ନିରାପତ୍ତା। ରାଜଧାନୀ ଭୁବନେଶ୍ୱରରେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ପୁନରାବୃତ୍ତି। ହୁ ହୁ ହୋଇ ଜଳିଗଲା ଭୁବନେଶ୍ୱର ସତ୍ୟବିହାରର ନୋ ଲିମିଟ୍ ବାର୍। ଆସବାବପତ୍ର ଓ ଅନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। 10 ଦିନ ଭିତରେ ସବୁ ବାର୍, ପବ୍ ଓ ରେସ୍ତୋରାଁରେ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ନୋ ଲିମିଟ୍ ବାର୍କୁ ନା ମିଳିଥିଲା ଡାନ୍ସ ବାର୍ର ଅନୁମତି, ନା ଥିଲା ଫାୟାର ସେଫ୍ଟି। ବିଏମ୍ସିରୁ ହାଇୱେ ରେଷ୍ଟୋର ଅନୁମତି ନେଇ ଏହି ବାର୍ ଚାଲିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ନୋ ଲିମିଟ୍ ବାର୍ରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଆଜି ଘଟିଲା, ଇଏ କୋଉଠି ନା କୋଉଠି ଗୋଆ ନାଇଟ୍ କ୍ଲବ୍ର ଯେଉଁ ଅଗ୍ନିକାଣ୍ଡ ସେଇ କଥାକୁ ମନେ ପକାଇଦେଲା। ତାପସ, ବଡ଼ କଥା ହେଉଛି ଏଇ ବାର୍ରେ ଅଗ୍ନିକାଣ୍ଡ ପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରକୃତରେ ରାଜଧାନୀର ବାର୍ ଗୁଡ଼ିକ କେତେ ସୁରକ୍ଷିତ, କାରଣ ଏଇ ନୋ ଲିମିଟ୍ ବାର୍ ଇଏ ବିନା ଅନୁମତିରେ ଚାଲିଥିଲା, ନା ଥିଲା ଲାଇସେନ୍ସ ବାର୍ ପାଇଁ, ନା ଥିଲା ଫାୟାର ସେଫ୍ଟି, ତା ସତ୍ତ୍ୱେ କିଭଳି ଚାଲିଥିଲା ଏ ବାର୍? ତାପସ।
ବାର୍ରେ ଆଜି ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ଏ ଅଗ୍ନିକାଣ୍ଡ ଘଟଣା ଗୋଆରେ ଘଟିଥିବା ସେ ବାର୍ର ଅଗ୍ନିକାଣ୍ଡ ଘଟଣା ଉଭୟ ମଧ୍ୟରେ ସମାନ ତଫାତ, କିନ୍ତୁ ତଫାତ ଏତିକି ଯେ ସେ ଘଟଣାରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏ ଘଟଣାରେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, କୌଣସି ଅଘଟଣ ଘଟିନାହିଁ, କେବଳ କ୍ଷୟକ୍ଷତି ହୋଇଛି, କିନ୍ତୁ ସେଭଳି କୌଣସି ମୃତାହତ ବା ସେଭଳି କିଛି ଅସୁବିଧା ହୋଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଆ ବାର୍ର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଠିକ୍ ସେଇଭଳି ଭାବରେ ଅନୁରୂପ ଭାବେ ଭୁବନେଶ୍ୱରରେ ନୋ ଲିମିଟ୍ ବାର୍ର ଯେଉଁ ଅଗ୍ନିକାଣ୍ଡ ଘଟଣାଟି ରିପିଟ୍ ଭଳି ଦେଖିବାକୁ ମିଳିଥିଲା। କାରଣ ଯଦି ଦେଖିବେ ଏ ବାର୍ର ନା କୌଣସି ଲାଇସେନ୍ସ ଥିଲା, ନା କୌଣସି ଯେଉଁ ଅନୁମତି ଅଗ୍ନି ନିରାପତ୍ତା ସୁରକ୍ଷା ଥିଲା, ଯାହାକୁ ଜଳାଞ୍ଜଳି ଦେଇ ଏ ବାର୍ଟି ରୁଫଟପ୍ ବାର ଭାବେ ଚାଲୁଥିଲା, ରୁଫଟପ୍ ରେଷ୍ଟୁରାଣ୍ଟ ଭାବେ ଚାଲୁଥିଲା, କିନ୍ତୁ ସେଠି ବାର ଭାବେ ଆସର ଜମୁଥିଲା। କାରଣ ନାଁଟି ଯେମିତି ଥିଲା ନୋ ଲିମିଟ୍ ବାର, ସେଠାରେ ନା ଲୋକଙ୍କର ଲିମିଟ୍ ରହୁଥିଲା ନା ଗ୍ରାହକଙ୍କର ଭିଡ଼ କମୁଥିଲା। ସନ୍ଧ୍ୟା ହେଲେ ଗ୍ରାହକମାନଙ୍କର ଆସର ଜମୁଥିଲା, ରାତି 4ଟା ପର୍ଯ୍ୟନ୍ତ ଏ ବାର ଚାଲୁଥିଲା। କାରଣ ଯେହେତୁ ବିଏମ୍ସି ଠୁ ପରମିଶନ ନେଇ ଟ୍ରେଡ୍ ଲାଇସେନ୍ସ ନେଇ ସେ ବାର ସେଠି ଚାଲୁଥିଲା ରାତି 4ଟା ପର୍ଯ୍ୟନ୍ତ, କାରଣ ହାଇୱେ ରେଷ୍ଟୁରାଣ୍ଟ ହିସାବରେ ବାର ଚଲାଉଥିଲେ, କିନ୍ତୁ ବାରରେ ଯୁବପିଢ଼ି ଏକାଠି ହେଉଥିଲେ, ହୁକା ବାର ର ଆସର ଜମୁଥିଲା ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ଅଭିଯୋଗ ଆସୁଛି ଯେ ମଦର ମଧ୍ୟ ଆସର ଜମୁଥିଲା ଏବଂ ଡାନ୍ସ ବାର ମଧ୍ୟ ଚାଲୁଥିଲା। ତେଣୁ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ସେ ଭିଡ଼ିଓକୁ ନେଇକି ଅବକାରୀ ବିଭାଗ ତାକୁ ଯାଞ୍ଚ କରୁଛି, ପ୍ରକୃତରେ ଏହା ପଛର କିନ୍ତୁ କଥା ହେଉଛି
ବିଲକୁଲ ତାପସ, ଭିଡ଼ିଓକୁ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ତାପସ, କିନ୍ତୁ ଆପଣ ଯେମିତି କହିଲେ ସୌଭାଗ୍ୟବଶତଃ ଏଇଥିରେ ଏଇ ଘଟଣାରେ କେହି ମୃତାହତ ହୋଇନାହାନ୍ତି, ଯାହା କ୍ଷତି ହୋଇଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଗୋଆ ନାଇଟ୍ କ୍ଲବ ଭଳି ଇଏ ଘଟଣା ଯଦି ରାତିରେ ଘଟିଥାନ୍ତା, ଦିନରେ ନ ଘଟି ଅଗ୍ନିକାଣ୍ଡ ଯଦି ରାତିରେ ଘଟିଥାନ୍ତା, ତାହେଲେ କେତେ ବଡ଼ ଅଘଟଣ ହୋଇଥାନ୍ତା। କାରଣ ଏଥିରେ ଏସ୍କେପ୍ ରୁଟ୍ ମଧ୍ୟ ସେଭଳି ନାହିଁ। ଆଜି ଅନେକ ଘଣ୍ଟା ପରିଶ୍ରମ କରି ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇଥିଲେ, ତ ଇଏ କେତେ ବଡ଼ ଅଘଟଣ ଘଟିଥାନ୍ତା ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ପୁରା ଘଟଣାକ୍ରମକୁ ଆପଣ ଯଦି ଦେଖିବେ ତ ସେ ସମ୍ପୂର୍ଣ୍ଣ ବିଲ୍ଡିଂର ଷ୍ଟ୍ରକ୍ଚର କଥା ମୁଁ କହୁଛି। ତଳେ ଗୋଟେ ରିଲାଏନ୍ସ ଫ୍ରେଶ ମଲ୍ ରହିଥିଲା, ତାର ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ରହିଥିଲା, ତାର ଉପରେ ଅର୍ଥାତ୍ ଦ୍ୱିତୀୟ ମହଲାରେ ଗୋଟିଏ ହୋଟେଲ ରହିଥିଲା ଏବଂ ତୃତୀୟ ମହଲାରେ ଅର୍ଥାତ୍ ଯେଉଁ ଫ୍ଲୋର ରୁଫଟପ୍ରେ ଏ ବାର୍ଟି ଚାଲୁଥିଲା। କଥା ହେଉଛି 1.5 କୋଟି ଟଙ୍କାର ଯେଉଁ ସମ୍ପତ୍ତି ନଷ୍ଟ ହୋଇଥିବା ବାର ମାଲିକ ଫେଜଲ ଖାନ କହୁଛନ୍ତି, ଦୀର୍ଘ ଏକ ବର୍ଷ ଧରି ଆସନ୍ତା 15 ତାରିଖକୁ ଏକ ବର୍ଷ ପୁରିଥାନ୍ତା ସେ ବାର ଆଣ୍ଡ ରେଷ୍ଟୁରାଣ୍ଟକୁ, କିନ୍ତୁ କଥା ହେଉଛି କେମିତି ବିନା ଲାଇସେନ୍ସରେ ସେ ଏଭଳି ଏକ ବାର ଅପରେଟ କରୁ।
ଏକ୍ଜାକ୍ଟଲି, ବର୍ଷେ ହେବ, ପାଖାପାଖି ବର୍ଷେ ହେବ ଏହି ବାର୍ ଚାଲୁଥିଲା ବିନା ଲାଇସେନ୍ସରେ, ବିନା ଅଗ୍ନି ନିରାପତ୍ତାରେ, କେହି କିଭଳି ଜାଣିପାରିଲେ ନାହିଁ କେମିତି ତାପସ?
ନିହାତି ଭାବରେ ଯେହେତୁ ଘଟଣାଟି ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ରୁଫଟପ୍ ରେ ରେଷ୍ଟୁରାଣ୍ଟ ଆଳରେ ସେମାନେ ବାର ଚଲାଉଥିଲେ, କିନ୍ତୁ କ୍ଲିୟରଲି ଲେଖାଯାଇଛି ନୋ ଲିମିଟ୍ ବାର। ଅର୍ଥାତ୍ ଆପଣ ଯଦି ଦେଖିବେ ବାରର ମିନିଂ କହିବାକୁ ଗଲେ ବାର ସ୍ୱାଭାବିକ ଭାବେ ହୁକା ବାରର ଆସର ସେଠାରେ ଜମୁଥିଲା ବା ଯେଉଁଭଳି ଭାବରେ ଆମର ଡ୍ୟାନ୍ସ ବାରର ଆସର ଜମୁଥିଲା ଏବଂ ଅର୍ଥାତ୍ ଇଲିଗାଲ ଲିକ୍ୱର ସର୍ଭ କରାଯାଉଥିଲା। ଆପଣ ଯଦି ଦେଖିବେ କିନ୍ତୁ ଲିକ୍ୱର ସର୍ଭ କରିବା ପାଇଁ ହେଲେ ଅବକାରୀ ବିଭାଗର ଅନୁମତି ନେବାକୁ ପଡ଼େ, କିନ୍ତୁ କୌଣସି ଅନୁମତି ନିଆଯାଇନଥିଲା, ଯାହା ଅବକାରୀ ଅଧୀକ୍ଷକ।
ରାଇଟ୍।
ଦେବାଶିଷ ପଟେଲ ସୂଚନା ଦଉଥିଲେ ଏବଂ ଅନ୍ୟପଟେ ସେ ଯାହା ସୂଚନା ଦଉଥିଲେ, ସେଠାରେ ହୁକା ବାର ଚାଲୁଥିଲା। ଆପଣ ଦେଖିବେ, ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ହୁକା ବାର, ଯାହାର କୌଣସି ଅନୁମତି ନେବା, ତାର ଅନୁମତି ନେବା ପାଇଁ ହେଲେ କିଏ ତାର ଅଥରିଟି, କିଏ ତାକୁ ଅନୁମତି ଦଉଛନ୍ତି, ସେଇ ଆଳରେ ଗୋଟେ ବାର, ଇଲିଗାଲ ବାର ଚଲାଉଛନ୍ତି। ଯଦି ହୁକା ବାର କଥା କହିବା, ହୁକା ବାରର ନିୟମ ଅନୁସାରେ ନ୍ୟାସନାଲ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଏଇ ଅଧୀନରେ ହୁକା ବାରର ଅନୁମତି ନେବାକୁ ହେଲେ ଯିଏକି ଏଡିଏମ୍ଓ ରହିଛନ୍ତି, ସେ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଏଡିଏମ୍ଙ୍କ ପରମିଶନ ନେବା ଦରକାର। କିନ୍ତୁ କିଭଳି ଭାବରେ ସେ ହୁକା ବାର ଚଲାଉଥିଲେ, ତାକୁ ଅନୁମତି ଦିଆଯାଇଥିଲା କି ନାହିଁ ତାହା
ଏବଂ ତାପସ, ଏମିତି ବି ସୂଚନା ରହିଛି ଯେ ପୂର୍ବରୁ ଅବକାରୀ ଟିମ୍ ଅନେକ ଥର ଏହି ବାରରେ ଯାଞ୍ଚ କରିଛି, କିନ୍ତୁ କିଭଳି କିଛି ଧରା ପଡ଼ିନି ତାପସ।
ନିହାତି ଭାବରେ, ଯେହେତୁ ଘଟଣାଟି ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ପୂର୍ବରୁ ଅନେକ ଅଭିଯୋଗ ଆସିଛି, ଅର୍ଥାତ୍ ଅଭିଯୋଗ ଆସିଛି ମାନେ ତା ପଛର ସତ୍ୟାସତ୍ୟ ନିହାତି ଥିବ। କିନ୍ତୁ ଯେତେବେଳେ ଅବକାରୀ ଟିମ୍ ପହଞ୍ଚିଛି, ପହଞ୍ଚିଲା ପରେ ସେଭଳି କୌଣସି ମଦ୍ୟ ବା ଯୋଉ ଲିକ୍ୱର ସମ୍ପର୍କିତ କୌଣସି ଜିନିଷ, ମାଦକ ଦ୍ରବ୍ୟ ମିଳିନାହିଁ।
ରାଇଟ୍।
ଅର୍ଥାତ୍ ଅବକାରୀ ବିଭାଗ କହିବା କଥା ସେଭଳି ସବଷ୍ଟାନ୍ସେସ୍ ମିଳିନାହିଁ, ଯୋଉଥିପାଇଁ ସେ ବାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। କିନ୍ତୁ କଥା ହେଉଛି, ଅଭିଯୋଗ ଆସୁଛି, ଲୋକ ଜମୁଥିଲେ, ସନ୍ଧ୍ୟାରେ ଆସର ଜମୁଥିଲା, ରଙ୍ଗୀନ ହଉଥିଲା, ଲୋକେ ଡ୍ୟାନ୍ସ ବାରରେ ମଧ୍ୟ ମତୁଆଲା ହଉଥିଲେ, କେମିତି ଏ କଥା ଜାଣିପାରିଲେ ଅବକାରୀ ବିଭାଗ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା, ଯଦି ଲାଇସେନ୍ସ ନଥିଲା ତାହେଲେ ଯେଉଁଭଳି ଭାବରେ ଫାୟାର ଲାଇସେନ୍ସ, ଗୋଟେ ଭୁବନେଶ୍ୱର ଭଳି ଜାଗାରେ ଯୋଉଠି ଅଗ୍ନିକାଣ୍ଡ ଅଘଟଣ ଘଟିବାର ବହୁତ ସମ୍ଭାବନା ରହୁଛି, ସେଭଳି ଜାଗାରେ ଲୋକଙ୍କ ସୁରକ୍ଷତା ବା ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଯଦି ରେଷ୍ଟୁରାଣ୍ଟ ବି ଚାଲେ, ଲୋକ ସେଠାରେ 50ରୁ ଅଧିକ ଲୋକ ଏକ୍ଜୁଟ ହଉଥିବେ, ଯଦି ଲୋକଙ୍କର ସେଭଳି।
ବିଲକୁଲ, ବିନା ଫାୟାର ସେଫ୍ଟିରେ ନା ରେସ୍ତୋରାଁ ନା ବାର୍ କିଛି ଖୋଲି ପାରିବ ନାହିଁ, ଏ ନିୟମ ମଧ୍ୟ ରହିଛି। କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା। ବିନା ଅଗ୍ନି ନିରାପତ୍ତାରେ, ଫାୟାର ସେଫ୍ଟିରେ, ବିନା ଲାଇସେନ୍ସରେ ସେଠାରେ ବାର୍ ଚାଲୁଥିଲା। ଏବଂ ଏ ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଗୋଟେ ସ୍ୱାଭାବିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆପଣମାନେ ରାଜଧାନୀରେ ଯେଉଁ ବାର୍କୁ ଯାଉଛନ୍ତି ତାହା ପ୍ରକୃତରେ କେତେ ସୁରକ୍ଷିତ? ଇଏ ସୁରକ୍ଷାରେ ଗୋଟେ ବଡ଼ ଲାପ୍ସ, ଇଏ ସୁରକ୍ଷା ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏବେ କୁହାଯାଉଛି 10 ଦିନ ଭିତରେ ରାଜଧାନୀର ସମସ୍ତ ରେସ୍ତୋରାଁ, ସମସ୍ତ ବାର୍, ସମସ୍ତ ପବ୍ ୟାକୁ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।